ପବିତ୍ର ଗିରିଗୋବର୍ଧନ ପୂଜା ସହ ଅଖଣ୍ଡ ହରିନାମ ସଂକୀର୍ତ୍ତନ। ରାୟଗଡ଼ା ଜିଲ୍ଲାର କୁମୁଟଲାପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଉଗ୍ରତାରା ନଗରସ୍ଥିତ ଶ୍ରୀ ଜଗନ୍ନାଥ ଦାସ ଭାଗବତ ସତ୍ସଙ୍ଗ ମନ୍ଦିରରେ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ଗିରିଗୋବର୍ଧନ ପୂଜା, ହୋମଯଜ୍ଞ ସହ ଚାରି ପ୍ରହାର ଅଖଣ୍ଡ ନାମ ସଂକୀର୍ତ୍ତନ ନାମଯଜ୍ଞ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଭବ୍ୟ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଭକ୍ତ ମାତୃମଣ୍ଡଳୀ ଯୋଗଦେଇ ଏହି ମହାଯଜ୍ଞକୁ ସଞ୍ଚାଳନ କରିବାରେ ସହାୟକ ହୋଇଥିଲେ। କାର୍ଯ୍ୟକ୍ରମଟି 22/10/2025 ବୁଧବାର ସକାଳଠାରୁ 23/10/2025 ଅପରାହ୍ନ ପର୍ଯ୍ୟନ୍ତ କଳସ ଯାତ୍ରା ସହ ଆରମ୍ଭ ହୋଇ ଯଜ୍ଞ, ଗୋବର୍ଦ୍ଧନ ପୂଜନ, ନାମ ସଂକୀର୍ତ୍ତନ ସହ ପୂର୍ଣ୍ଣ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଦସ୍ୟ ସଦସ୍ୟା, ଗୁରୁଜନ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ, ସଂକୀର୍ତ୍ତନ ମଣ୍ଡଳୀ ଗୁରୁ ଉଜ୍ଜଳୀ ପ୍ରଧାନ, ଧର୍ମପ୍ରେମୀ ମୁଖ୍ୟ ସହଯୋଗୀ ଦୁର୍ଗାପ୍ରସାଦ ମହାପାତ୍ର, ପ୍ରସାଦ ସାହୁ, ବିଭୀଷଣ ସାହୁ, ଭୀମସେନ ପ୍ରଧାନ, ପୂଜକ ନୀଳାଞ୍ଚଳ ପଣ୍ଡା, ଧର୍ମେନ୍ଦ୍ର ପାଣ୍ଡେ, ବୈକୁଣ୍ଠ ସ୍ୱାଇଁ, ଲୀଳାବତୀ ଷଡ଼ଙ୍ଗୀଙ୍କ ସମେତ ଦକ୍ଷିଣମୁଖୀ ହନୁମାନ ମନ୍ଦିରର ମାତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିବା ସହ ଅନୁଷ୍ଠାନର ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧବନିତା ଅଂଶଗ୍ରହଣ କରି ସେବା ସାହାଯ୍ୟ ଦେଇ ପ୍ରଭୁଙ୍କର କୃପା ଲାଭ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଆଜିର ବିଶେଷ ପୂଜା ହେଲା ଗିରି ଗୋବର୍ଦ୍ଧନ ପୂଜା। ଇଏ ପୂଜାଟା ଆମର ଦୀର୍ଘ 7 ବର୍ଷ ହେଲା ଚାଲିଛି। ତା ସହିତ ଆମର ନାମ ସଂକୀର୍ତ୍ତନ, ଭାଗବତ ପାଠ। ଆମର ଏଇଟା ଗୋଟେ ଶ୍ରୀ ଜଗନ୍ନାଥ ଦାସ ଭାଗବତ ଟୁଙ୍ଗି ନାମରେ ନାମିତ ବି କରାଯାଇଛି। ଆଉ ଆମର ଯୋଗୀ ଶ୍ରୀ ଚୈତନ୍ୟ ସ୍ୱାମୀଙ୍କ ସହଯୋଗରେ ଆମେ କିଛି କରୁଛୁ। ତାଙ୍କର ଇଏକୁ ଆମେ ସନ୍ଧାନ କରିକିରି କାର୍ଯ୍ୟକ୍ରମକୁ ଆମେ ଆଗକୁ ଆଗକୁ ଧୀରେ ଧୀରେ ବଢ଼ଉଛୁ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି।
ସଂକୀର୍ତ୍ତନ କେମିତି କ'ଣ, କେତେ ସମୟ ହେଉଛି?
ସଂକୀର୍ତ୍ତନ ପ୍ରତିଦିନ ଆମର କେବେ ବନ୍ଦ ନାହିଁ। ପ୍ରତିଦିନ ଟିକେ ଭାଗବତ ପାଠ ହୁଏ, ସଂକୀର୍ତ୍ତନ ପ୍ରତିଦିନ ଟିକେ ହୁଏ, ଅଧଘଣ୍ଟା ହଉ, ଘଣ୍ଟା ହଉ, ପ୍ରତିଦିନ। ଆମର ଅଛନ୍ତି ଜଗନ୍ନାଥ, ସୁଭଦ୍ରେ, ବଳଭଦ୍ରେ ପ୍ରଭୁ ତିନି ଠାକୁର ଅଛନ୍ତି ମଧ୍ୟ, ପୁରୀରୁ ଆସିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀଙ୍କର। ଆମେ ଶୁଣିବାକୁ ପାଇଲୁ ଆପଣମାନେ ମହାକୁମ୍ଭ ମେଳାରେ ଚାରିଜଣ ବାଇକ୍ ଧରିକି ପଳେଇ ଯାଇଥିଲେ ରାୟଗଡ଼ାରୁ କୁମ୍ଭ ମେଳା। ତାର କେମିତି କ'ଣ ଭଗବାନଙ୍କର?
ଏଟା ତ ଆମର ଜୀବନର ବହୁତ ବଡ଼ କଥା। ସେଇଟା ଭଗବାନଙ୍କର ଅସୀମ ଅସୀମ କୃପା ଆଉ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ। ବିଶେଷ କରିକିରି ଆମର ଯୋଗୀ ଶ୍ରୀ ଚୈତନ୍ୟ ସ୍ୱାମୀଙ୍କ ଦୀପଦ କଠାରେ ଆମେ ସେତେ ପର୍ଯ୍ୟନ୍ତ ବୋଲିକିରି ବାଇକରେ ପଳେଇଥିଲୁ। ଆଉ ସେଠି ଗଲା ପରେ ସେ ବି ଆମକୁ ବହୁତ ସହଯୋଗ କରିଥିଲେ, ଆମର ସମସ୍ତ କାମ ଭଲ ଭଲରେ କରିଦେଇଥିଲେ। ଆଉ ସେଠୁ ଆମେ ବହୁତ ଭଲରେ ବି ଫେରିକିରି ଆସିଥିଲୁ।
ବୀର ହନୁମାନ କି, ନାମ ସଂକୀର୍ତ୍ତନ କି,
ଯୋଗୀ ଶ୍ରୀ ଚୈତନ୍ୟ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।